ଦେବଗଡ଼ ବିଧାନସଭା ଆସନରୁ ତୃତୀୟ ଥର ପାଇଁ ନିର୍ବାଚିତ ହେବା ପରେ ବିଜେପି ପ୍ରାର୍ଥୀ ଶ୍ରୀ ସୁବାସ ପାଣିଗ୍ରାହୀଙ୍କୁ ଭେଟିଥିଲେ ଆମ ଆଦ୍ୟାଶା ନ୍ୟୁଜ୍ ପ୍ରତିନିଧି ଆଲୋକ ପ୍ରସାଦ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଦେବଗଡ଼ ବିଧାୟକ ହେଇଛନ୍ତି, ଏଥିପାଇଁ ଆପଣ ଦେବଗଡ଼ବାସୀଙ୍କୁ କ'ଣ ଶୁଭେଚ୍ଛା?
ଦେବଗଡ଼ବାସୀଙ୍କୁ ମୁଁ ସର୍ବପ୍ରଥମେ ତାଙ୍କୁ ନମସ୍କାର, ଧନ୍ୟବାଦ ବି ଦେଉଛି। ସେମାନେ ଯେହେତୁ ବିପୁଳ ପରିମାଣରେ MP ଆଉ MLA ଦୁଇ ଜଣ ପ୍ରାର୍ଥୀକୁ ଆଜି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଆଉ ଦେବଗଡ଼ବାସୀଙ୍କ ଭରସା ବିଶ୍ୱାସ ଅଛି, ତେଣୁ ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଜି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହିତ ଆପଣଙ୍କ ଜୋରଦାର ଟକ୍କର ହେଇଥିଲା, ଏ ବାବଦରେ ଆପଣ କ'ଣ କହିବେ?
କିଛି ଟକ୍କର କିଛି ମୋତେ ଜଣାପଡ଼ିଲା ନାହିଁ, ଯେହେତୁ ଏଟା ପଇସାର ଟକ୍କର। ରୋମାଞ୍ଚ ବିଶ୍ୱାଳ ପ୍ରତି ଆମର ଟକ୍କର ନାହିଁ, ଏ ଟଙ୍କାର ଟକ୍କର ଥିଲା। ତେଣୁ ମୋର ଏଠି କୌଣସି ଅସୁବିଧା ନାହିଁ।
ଆଗାମୀ ଭବିଷ୍ୟତରେ ଆପଣ ଦେବଗଡ଼ ଜିଲ୍ଲା ପାଇଁ କ'ଣ କରିବେ?
ଦେବଗଡ଼ ଜିଲ୍ଲା ପାଇଁ ମୁଁ ପୂର୍ବରୁ ବିକାଶ କରିଥିଲି, ଏବେ ବି ବିକାଶ କରିବି। ଦେବଗଡ଼ ବହୁତ ପ୍ରକାର ସମସ୍ୟା ଅଛି, ତାର ସମାଧାନ କରିବି। ମୁଁ ଆଗରୁ କହିସାରିଛି ଯେ ଦେବଗଡ଼ ଜିଲ୍ଲା ପାଇଁ କ'ଣ କ'ଣ କରାଯିବ। ମୁଁ ଆଉ
ଦେବଗଡ଼ ପୌର ପରିଷଦରେ ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ନେଇକି ଯେଉଁ ବିବାଦ ଦେଖାଦେଇଛି, ସେ ବାବଦରେ ଆପଣ କ'ଣ କହିବେ?
ପୌର ପରିଷଦ ବିବାଦକୁ ସୁନିଶ୍ଚିତ ଭାବରେ ଆଲୋଚନା କରିକି ଆମେ ତାର ସମାଧାନ।